ଦେଖନ୍ତୁ, ଗତକାଲି ଭୁବନେଶ୍ୱରର ଏକ ସପିଂ କମ୍ପ୍ଲେକ୍ସ ମହଲ ଭିତରେ ଯେଉଁଭଳି ଭାବେ ଏକ ମହିଳା ସାମ୍ବାଦିକକୁ ଦୁର୍ବ୍ୟବହାର କରିବା ସହିତ ଆକ୍ରମଣ କରାଗଲା, ଏହା ଏକ ନିନ୍ଦନୀୟ ଘଟଣା। ତ ଏହାକୁ ବିରୋଧ କରି ଆଜି ଆମେ ଡିଜିଙ୍କ ଆଗରେ ଦାବିପତ୍ର ଜଣାଇଛୁ ଯେ ଏଭଳିଆ ଘଟଣା ଆଗାମୀ ଦିନରେ କିଭଳି ନ ଘଟୁ। କାରଣ ପ୍ରତ୍ୟେକ ସମୟରେ ସାମ୍ବାଦିକମାନେ ନିରବିଚ୍ଛିନ୍ନ ଭାବେ ସକାଳୁ ରାତି ପର୍ଯ୍ୟନ୍ତ ତାଙ୍କର ସାମ୍ବାଦିକ କର୍ମ କରନ୍ତି, ସମସ୍ତଙ୍କର ଦୁଃଖ କଷ୍ଟକୁ ସମାଜ ଆଗକୁ ଆଣିଥାନ୍ତି। କିନ୍ତୁ ଆଜି ଦୁଃଖର ବିଷୟ ଯେ ଏଠାରେ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି। ସାମ୍ବାଦିକ ସୁରକ୍ଷା ଆଇନ ଆସିବ ଆସିବ ବୋଲି ବହୁତ ଦିନ ଆମେ ଦାବି କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅଣାଯାଉ ନାହିଁ। ଏହାର କାରଣ କ'ଣ? ଏହା ପଛରେ କ'ଣ ରହସ୍ୟ ରହିଛି? ଯଦି ସାମ୍ବାଦିକଙ୍କୁ ଏଇଭଳିଆ ଭଳି ଆକ୍ରମଣ କରାଯାଏ, ତାହେଲେ ସାଧାରଣ ଲୋକ ରହିବେ କିପରି? ସେଥିପାଇଁ ଏହାକୁ ଆମେ ତୀବ୍ର ବିରୋଧ କରିବା ସହିତ ପ୍ରତିବାଦ ଜଣାଇଯାଉଛୁ।